12 ଜଣ ସରପଞ୍ଚ, 8 ଜଣ ସମିତି ସଭ୍ୟ, ଏମ୍ଏଲ୍ଏ ଓ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ଅନୁପସ୍ଥିତିରେ ଆର ଉଦୟଗିରି ପଞ୍ଚାୟତ ସମିତି ବୈଠକକୁ ନେଇ ଉଠିଲା ପ୍ରଶ୍ନ। ଆର ଉଦୟଗିରି ବିଧାୟକ ଯୁଧିଷ୍ଠିର ଗମାଙ୍ଗଙ୍କୁ ବିଡ଼ିଓଙ୍କ ଅଣଦେଖା କରିବା ପଛରେ କାରଣ କ'ଣ? ଆର ଉଦୟଗିରି ହୀନ ରାଜନୀତିକୁ ନେଇ ଅଧ୍ୟକ୍ଷ ଓ ବିଡ଼ିଓଙ୍କୁ ଘେରିଲେ ନିର୍ବାଚିତ ଜନପ୍ରତିନିଧି। ବିଡ଼ିଓ ଲରିମନ ଖଡ଼ସେଲଙ୍କ ମେରୀରାଏନୀତିକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ପ୍ରଶାସନ ପକ୍ଷରୁ 7 ତାରିଖ ମଙ୍ଗଳବାର ଦିନ ମାଙ୍କଡ଼ଡିଆଁଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକୁ ବିରୋଧ କରି କଂଗ୍ରେସ ବିଧାୟକ ଯୁଧିଷ୍ଠିର ଗମାଙ୍ଗଙ୍କ ସହିତ ପଞ୍ଚାୟତ ସମିତି ମେମ୍ବରମାନେ ଅସନ୍ତୁଷ୍ଟ ହୋଇ ଉକ୍ତ ବୈଠକକୁ ବିରୋଧ କରିଥିଲେ। ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରିରେ। ଆର ଉଦୟଗିରି ବ୍ଲକରେ ଥିବା ସମସ୍ତ ସମିତି ଓ ସରପଞ୍ଚଙ୍କୁ ନେଇ ଏକ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଉକ୍ତ ବୈଠକ ବ୍ଲକ କାର୍ଯ୍ୟାଳୟ ପରିସରରେ ନ ହୋଇ ପର୍ଯ୍ୟଟନସ୍ଥଳୀ ମାଙ୍କଡ଼ ଡିଆଁରେ କରାଯାଇଥିଲା। ଉକ୍ତ ବୈଠକ ବ୍ଲକରେ ନ କରାଯାଇ କାହିଁକି ମାଙ୍କଡ଼ ଡିଆଁରେ କରାଗଲା? ପଞ୍ଚାୟତ ରାଜ ନିୟମ ଅନୁଯାୟୀ ସମିତି ଓ ସରପଞ୍ଚମାନଙ୍କୁ 7 ଦିନ ପୂର୍ବରୁ ବୈଠକରେ ଉପସ୍ଥିତ ପାଇଁ ନିୟମ ରହିଛି। କିନ୍ତୁ ବିଡ଼ିଓ ତାହା ନକରି ସାମାଜିକ ଗଣମାଧ୍ୟମ ବା ହ୍ୱାଟ୍ସଆପ୍ ଜରିଆରେ ବୈଠକ ପାଇଁ 2 ଦିନ ପୂର୍ବରୁ ସେମାନଙ୍କୁ ଚିଠି ଦିଆଯାଇଥିଲା, ଯାହାକୁ ବିରୋଧ କରି ଉକ୍ତ ବ୍ଲକର ମହେନ୍ଦ୍ରଗଡ଼, ଆର ଉଦୟଗିରି, ରାମଗିରି, ଡାବରାଗୁଡ଼ା, ବସ୍ତ୍ରୀଗୁଡ଼ା ଓ ଶବରପଲ୍ଲୀ ଭଳି 6 ଗୋଟି ପଞ୍ଚାୟତର ସମିତି ସଭ୍ୟ ସମେତ ଅନ୍ୟ ସଭ୍ୟମାନେ ଏହାକୁ ବିରୋଧ କରିବା ସହ ସେମାନଙ୍କୁ ଉନ୍ନୟନମୂଳକ କାର୍ଯ୍ୟର ସୂଚନା ଦିଆଯାଉନଥିବା ନେଇ ଆର ଉଦୟଗିରିଠାରେ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ସମସ୍ତ ବେଆଇନ କାର୍ଯ୍ୟ ପ୍ରକାଶ କରିଥିଲେ। ଯେହେତୁ ଉକ୍ତ ସମିତି ସଭ୍ୟ ଏବଂ ସଭ୍ୟାମାନେ କଂଗ୍ରେସ ଦଳରୁ ସମର୍ଥନରେ ବିଜୟୀ ହୋଇଛନ୍ତି, ତେଣୁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଏମାନଙ୍କୁ ବ୍ଲକର କୌଣସି ସୂଚନା ପ୍ରଦାନ କରୁନାହାନ୍ତି କି ସେମାନେ ଯଦି ବ୍ଲକ ଅଧ୍ୟକ୍ଷଙ୍କୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ପଚାରିଲେ ସେମାନଙ୍କୁ ଅଣଦେଖା କରିବା ସହ ଏକ ଛତ୍ରବାଦ ଶାସନ ଚଲାଇଥିବା ନେଇ ଆର ଉଦୟଗିରି ସମିତି ସଭ୍ୟା ଝୁନୁ ବେହେରା ସୂଚନା ଦେଇଛନ୍ତି।
ଥିଲା ଗୋଟେ ଦିନ ଆଗରୁ କିଏ ଯିବ?
କେମିତି କ'ଣ କାହା ମାଧ୍ୟମରେ ଲେଟର?
ସେଟା ଲେଟର କରିଥିଲେ ମୋତେ, ଆମ ପିଓ ଦେଇଥିଲେ ମୋତେ। ହଁ, ସରପଞ୍ଚ ଦେଇଥିଲେ।
କୋଉଠି ହେବା କଥା ସେଟା କେମିତି କ'ଣ?
କୋଉଠି ହେବା କଥା ମାନେ ବ୍ଲକରେ ହେବା କଥା ସମିତି ମିଟିଂ, ସେଟା ଗୋଟେ ମାଙ୍କଡ଼ ଡିଆଁରେ ହେଉଛି। ମୁଁ ଭାବିଲି ପିକନିକ୍ କରିଥିବେ, ସେଥିପାଇଁ ମୁଁ ଗଲିନି।
ଆମେ କ'ଣ ଶୁଣୁଥିଲୁ ଯେ କଲେକ୍ଟର ଆପଣମାନଙ୍କୁ ପରମିସନ୍ ଦେଇଛନ୍ତି ଯେ ପିକନିକ୍ ମାନେ ଜାଗାରେ ହେବା ପାଇଁ ବୋଲିକି?
ନାଇଁ।
ଏହା କେତେ ଦୂର ସତ୍ୟ ସତ?
ସେଇଟା ମୁଁ ଜାଣିନି ସାର୍। ହେଉଛି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ବି କଥା ଶୁଣୁନାହାନ୍ତି, ବିଡ଼ିଓକୁ ବି କହିସାରିଲୁଣି ବହୁତ ଥର, ବିଡ଼ିଓ ସାର୍ ବି କଥା ଶୁଣୁନାହାନ୍ତି।
ଅନ୍ୟପକ୍ଷରେ ବ୍ଲକକୁ ଆସୁଥିବା ଉନ୍ନୟନ ଲାଗି ବିଭିନ୍ନ ପ୍ରକଳ୍ପ ବଣ୍ଟନରେ ପାତର ଅନ୍ତର କରାଯାଉଛି। ଅଧ୍ୟକ୍ଷଙ୍କ ସମର୍ଥକ ମାନଙ୍କୁ ପ୍ରକଳ୍ପ ପ୍ରଦାନ କରାଯାଉଥିଲା ବେଳେ ବିରୋଧୀମାନଙ୍କୁ ଅଣଦେଖା କରୁଛନ୍ତି। ଯଦି ସେ ଉପରେ ନିର୍ବାଚିତ ଜନପ୍ରତିନିଧିମାନେ ପ୍ରତିବାଦ କଲେ, ତାହେଲେ ଆମକୁ ଟଙ୍କା ଦିଅନ୍ତୁ, କାମ କରନ୍ତୁ ବୋଲି ବ୍ଲକ ଅଧ୍ୟକ୍ଷ କହୁଥିବା ମହେନ୍ଦ୍ରଗଡ଼ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ ଗଣମାଧ୍ୟମ ଆଗରେ ଗୁରୁତର ଅଭିଯୋଗ ଆଣିଛନ୍ତି।
ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି ଗତକାଲି ଆମର ପଞ୍ଚାୟତ ସମିତି ବୈଠକ ମାଙ୍କଡ଼ଡିଆଁଠାରେ ଅନୁଷ୍ଠିତ ହୋଇଛି। ଏହାକୁ ବିରୋଧ କରି ଆମର 6 ଗୋଟି ସମିତି ସଭ୍ୟ ଏବଂ 11 ଗୋଟି ସରପଞ୍ଚ ଏ ମିଟିଂକୁ ବର୍ଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି ଏଭଳି ସମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯେଉଁଟାକି ଆପଣଙ୍କର ଖୋଲା ମଞ୍ଚରେ ଉପସ୍ଥାପନା କରାଗଲା, ଯେଉଁଟା ଆପଣଙ୍କର ଏ ମିଟିଂର ବିଶ୍ୱସନୀୟତା ଏବଂ ଗୋପନୀୟତାକୁ ଖଣ୍ଡନ କଲା, ଯେଉଁଟାକି ଆପଣଙ୍କର ଆଇନ ବିରୋଧୀ, ଖୋଲାଖୋଲି ଏଟାକୁ ଉଲ୍ଲଙ୍ଘନ ହେଲା। ଆମେ ଏହାକୁ ପ୍ରତିବାଦ କଲୁ, ବିରୋଧ ମଧ୍ୟ ଜଣାଇଲୁ। ସରପଞ୍ଚମାନେ ନିଜେ, ଆପଣ 17 ଗୋଟି ସରପଞ୍ଚ ଡାକିକି ବିଡ଼ିଓକୁ ଅଭିଯୋଗ ମଧ୍ୟ କରିଥିଲେ। ତଥାପି ମଧ୍ୟ ସେମାନେ କାହା କଥାକୁ ନ ଶୁଣିକି କିଛି ବ୍ୟକ୍ତିଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇ ସେଇଟା ମନମୁଖୀ ଭାବରେ ସେଇଟାକୁ ମିଟିଂ କଣ୍ଡକ୍ଟ କଲେ। ତଥାପି ଆପଣମାନେ ଜାଣିଛନ୍ତି, କୋରମକୁ ଯଦି ଆମେ କନସିଡ଼ର କରିବା, ସେମାନେ କହୁଛନ୍ତି କୋରମ ଫୁଲଫିଲ୍ ହେଇଗଲା, ଆମେ ମିଟିଂ କଣ୍ଡକ୍ଟ କଲୁ। କିନ୍ତୁ ଆପଣମାନେ ଏଜ୍ ଏ ମିଡ଼ିଆ ପର୍ସନ୍, ସାମ୍ବାଦିକ, ଆପଣଙ୍କୁ କହୁଛି, ଆପଣ ତା'ର ସତ୍ୟାସତ୍ୟ ଦେଖନ୍ତୁ। ଯେଉଁ ଭାଇ ବନ୍ଧୁମାନେ ଆମର ଯାଇଛନ୍ତି ସମିତି ସଭ୍ୟ ବା ସରପଞ୍ଚ, ସେମାନଙ୍କର ସିଗ୍ନେଚର୍ ମଧ୍ୟ ହେଇନି ବା ସେମାନଙ୍କର ସହମତି ନାହିଁ। କିନ୍ତୁ ବିଡ଼ିଓ ସାର୍ ଆଜି ବି ଆମେ ଦେଖା କରିଥିଲୁ, ବିଡ଼ିଓ ସାର୍ କହୁଛନ୍ତି ଯେ ନାଇଁ, ସେମାନଙ୍କର ସହମତି ହେଇଛି, ଆମେ ଆପଣଙ୍କର ପ୍ରୋସିଡ଼ିଂ କରିଛୁ ଏବଂ ସାଇନ୍ କରେଇଛୁ। କିନ୍ତୁ ସେମାନେ କହିଛନ୍ତି କରିନାହାନ୍ତି। ତ ଏଇଠି ବହୁତ ତାରତମ୍ୟ ରହୁଛି। ଏଇଠି ଆପଣମାନେ ଯେତେ ଯାହା ଆମେ ଅଭିଯୋଗ କଲେ ମଧ୍ୟ ତାହାକୁ କିଏ ଶୁଣୁନାହାନ୍ତି। ସବୁ ଏଇଠି ଆପଣଙ୍କର ଲୁଟିବାରେ, କରପସନରେ ସମସ୍ତେ ଏକ ଗୋଟେ ଚ୍ୟାନେଲ୍ ହେଇକିରି ଏସବୁ କାମ କରୁଛନ୍ତି। ଏହାରି ଉପରେ ପ୍ରତିବାଦ ଆପଣ ସରପଞ୍ଚ ମାନେ କରିଥିଲେ, ସମିତିମାନେ ଆମେ ଜଣାଇଥିଲେ। ଆମର ଆପଣମାନେ ଜାଣିଥିବେ, ସମିତି ମିଟିଂ 7 ଦିନ ପୂର୍ବରୁ ଦେବା କଥା, କିନ୍ତୁ ଆମକୁ ଦେଇଛନ୍ତି ସଣ୍ଡେ ଇଭିନିଂ 6ଟା ବେଳକୁ ଆମକୁ। ସେଇଟା ବି ଆପଣଙ୍କର ସୋସିଆଲ ମିଡ଼ିଆ ଜରିଆରେ ବାଇଆ ପିଓ ଦେଇଛନ୍ତି, ଯେଉଁଟାକି ଜିପିଓ ବାଣ୍ଟିବା କଥା, ଆମର ସିଗ୍ନେଚର ହେଇକିରି ରିସିଭ୍ ହେବା କଥା 7 ଡେଜ୍ ବିଫୋର୍, କିନ୍ତୁ ସେଇଟାକୁ ବି ଏମାନେ, ଆମେ ଲାଷ୍ଟ ମିଟିଂରେ ବି ମୁଁ ଆକୁ ପ୍ରତିବାଦ କରିଥିଲି, ମୁଁ ଗୃହରେ ଉପସ୍ଥାପନା କରିଥିଲି, ସେଇଠି କ୍ଷମା ମାଗିଥିଲେ, ଆଗାମୀ ଦିନରେ ଏ ଭୁଲ ହେବ ନାହିଁ କହିଥିଲେ। କିନ୍ତୁ ସେଇଟା ପୁଣି ରିପିଟେଡ଼ଲି ଯେ ଏଟାକୁ ହେୟ ଜ୍ଞାନ କରିକି ଆଉ ସେମାନେ ଯାହା ଇଚ୍ଛା ସେଇଆ କରୁଛନ୍ତି। ନାଇଁ, ଆମେ
ଆମକୁ ଯେଉଁ ବଜେଟ୍ ଗୁଡ଼ିକ ଆସିଛି, ଆମ କାମ ଦିଆଯାଉ କହିଲେ, କହୁଛନ୍ତି ଆମେ ସେଗୁଡ଼ା ଜାଣିନୁ କହିକି ଅନ୍ୟ ପିଲାମାନଙ୍କ ସହ କାମଟା ଦେଇ ଦେଉଛନ୍ତି। ତେଣୁକୁ ଆମେ ପ୍ରତିନିଧି ଆସିକି ଲୋକମାନଙ୍କୁ ଯେଉଁ କାମ ଗୁଡ଼ାକ ପାଇବା କଥା, ସେଗୁଡ଼ାକ ଆମେ ତ ଆମ ଅଜଣାରେ କାମଟା ହେଇଯାଉଛି। ତେଣୁ ଆମେ ଦୁଃଖିତ। ତେଣୁକରି ଯେଉଁ ମିଟିଂ ଗୁଡ଼ାକ ଆମେ ସବୁ ସଦାବେଳେ ଆମେ ଉପସ୍ଥିତ ଥାଉଛୁ, କିନ୍ତୁ କାଲି ଯେଉଁ ମାଙ୍କଡ଼ ଡିଆଁ ଯେଉଁ ମାନେ ବୈଠକଟା କରାଯାଉଥିଲା, ସେଟାକୁ ଆମେ ବିରୋଧ କରିକି, ଗୋଟେ ସଭାଗୃହରେ ହେବା କଥା, ଖୋଲା ମଞ୍ଚରେ ଯେଉଁ ହେଉଥିଲା, ସେଟାକୁ ଆମେ ବିରୋଧ କରି କାଲି ଆମେ ଯାଉନଥିଲୁ। ତେଣୁକରି ଆମେ ଆଜି ଆଉ ସାମ୍ବାଦିକ ସମ୍ମିଳନୀକୁ ଜଣାଉଛୁ। ତେଣୁକରି ଯେମିତି ଆଗାମୀ ଦିନମାନଙ୍କ ଯଦି ନ ହେବ, ସେଥିପାଇଁ ଆମେ ଏଟାକୁ ଆମେ ମାନେ ସାମ୍ବାଦିକ ସମ୍ମିଳନୀକୁ ଜଣାଉଛୁ।
ଉକ୍ତ ଘଟଣା ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଛନ୍ତି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀନାରାୟଣ ଶବରଙ୍କୁ ଏନେଇ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।